ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ବହୁତ ଭଲ ଥିବେ, ଖୁସିରେ ଥିବେ। ତ ସକାଳୁ ତ ଏବେ 9ଟା ହେଇଗଲାଣି, ଉଠୁ ଉଠୁ ଲେଟ୍ ହେଇଗଲାଣି। ତ ମୁଁ ଏବେ ଉଠିକିରି ଲାଉ ଛଡ଼ଉଛି ଜୁସ୍ କରିବା ପାଇଁ। ତ କାହିଁକିନା ମୋତେ ଲାଉ ଜୁସ୍ ପିଇବାର ଅଛି। ତ କ'ଣ କରୁଛନ୍ତି ସମସ୍ତେ, ନିହାତି କମେଣ୍ଟ କରିବେ। ସରି, ଆଗରେ ଛୁରୀଟା ଆସୁଛି। ତ କ'ଣ କରୁଛନ୍ତି ସମସ୍ତେ, ନିହାତି କମେଣ୍ଟ କରିବେ। ଲିମା ଓଳେଇକି ତାର ପୁରା ମୁହଁଟା ଦେଖୁନ, ଝାଡ଼ୁଟା ଦେଖିଲେ କ'ଣ ହେବ? ଝାଡ଼ୁରେ କ'ଣ ତୁ ଦେଖନ୍ତୁ, ତାର ସେ ଓଳଉଛି। ତ ମୁଁ ଏଠି ଲାଉ କାଟୁଛି। ମୁଁ ଗାଧେଇ ପଡ଼ିଛି କିନ୍ତୁ ବଟ୍ ସେ ଗାଧେଇନି, ବଟ୍ କିଛି ଲଗେଇବା ପକେଇବା କରିନି। ଦେଖିପାରୁଥିବେ ଅବସ୍ଥା କେମିତି ଅଛି। ସକାଳୁ ଗାଧେଇ ପଡ଼ିଛି ନା, କିନ୍ତୁ ବହୁତ ସାରା କାମ ପଡ଼ୁଛି ଫ୍ରେଣ୍ଡସ୍, କାହିଁକିନା 9ଟା ବାଜିଗଲାଣି, ଏବେ ପର୍ଯ୍ୟନ୍ତ କିଛି ବି କରିନି। ଆଗ ଲାଉ ଜୁସ୍ ପିଇଦେବୁ, ତାପରେ କିଛି କିଛି କାମ କରିବାକୁ ପଡ଼ିବ ଆଉ ତାପରେ ପାର୍ଲର ପଳେଇବି। ଆଉ ପୁଣି ଥରେ କହି ରଖୁଛି ସମସ୍ତଙ୍କୁ ଫ୍ରେଣ୍ଡସ୍, ହାପି ରଥଯାତ୍ରା। ତ ସମସ୍ତଙ୍କୁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଉ ମାନେ କ'ଣ, ରଥଯାତ୍ରା ତ ପୁରୀରେ ବହୁତ ମାନେ କ'ଣ ବିଶ୍ୱ ପ୍ରସିଦ୍ଧ ମୁଁ ଜାଣିଛି, କିନ୍ତୁ ଫିର୍ ବି ଆପଣମାନେ କହୁଛି, ଆପଣମାନେ ଆସନ୍ତୁ ପୁରୀ, ଦର୍ଶନ କରନ୍ତୁ। ଏ ରଥଯାତ୍ରା ଭିତରେ ଆପଣ ଦର୍ଶନ କରନ୍ତୁ। 9 ଦିନ ଯେହେତୁ ରହିବେ ସେ ତାଙ୍କ ମାଉସୀଙ୍କ ଘରେ, ତ ସମସ୍ତେ ଆସି ଦର୍ଶନ କରନ୍ତୁ, ସମସ୍ତଙ୍କ ଦୁଃଖ ଦୂର ହେଇଯିବ ଫ୍ରେଣ୍ଡସ୍। ମୁଁ ଏତିକି ଏତିକି ଭାବେ। ତ ମୁଁ ଜାଣିନି ମୋର ଡୋରି ଲାଗିଛି ନା ନାହିଁ, କି ମୁଁ ଯିବି କି ନାହିଁ। କାଳିଆର ଡୋରି ନ ଲାଗିଲା ପର୍ଯ୍ୟନ୍ତ ତ କେହି ଯାଇପାରିବେନି। ଫିର୍ ବି ଚେଷ୍ଟା କରିବା ଯିବା ପାଇଁ, କିନ୍ତୁ କିଛି କହି ହେଉନି। ଓକେ ଫ୍ରେଣ୍ଡସ୍, ତ ଯଦି ମୋ ଭିଡ଼ିଓଟା ସବୁବେଳେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଦେଖୁଥିବେ, ଯଦି ଭଲ ଲାଗୁଥିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବ୍ ଯୋଡ଼ି ହେଇଛନ୍ତି ମୋ ସାଙ୍ଗେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି ମୁଁ ଭଲ ଲାଗୁଛି, ମୁଁ ଦେବଯାନୀ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଜାଣିଛି ମୋ ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିବ, ମନକୁ ଛୁଇଁବ। ତ ପ୍ଲିଜ୍ ଯଦି ଭଲ ଲାଗିଛି ତ ନିହାତି ଗୋଟେ ଲେଖାଏଁ କମେଣ୍ଟ କରିଦେବେ ଫ୍ରେଣ୍ଡସ୍। ତ କ'ଣ କହିବି, ବେଶୀ କିଛି କହିପାରୁନି, କାହିଁକିନା ଟାଇମ୍ ନାହିଁ ଏତେ ମୋ ହାତରେ। ତ ମୁଁ ସବୁଦିନ ରାତିରେ LV ଆସୁଛି, ତ ଆପଣମାନେ ଚାହିଁଲେ ମୋତେ ଜଏନ୍ କରିପାରିବେ, କିଛି ସମୟ ପାଇଁ କଥା ବି ହେଇପାରିବା, କାହିଁକିନା ମୁଁ ରାତି 9ଟାରୁ 9:30 ଭିତରେ ହିଁ ଆସେ। ତ ପ୍ଲିଜ୍ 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 ସମସ୍ତେ ଜଏନ୍ କରନ୍ତୁ। ସମସ୍ତଙ୍କ ସାଙ୍ଗରେ ମୁଁ କଥା ହେବାକୁ ଚାହେଁ। କେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ତାଙ୍କମାନଙ୍କ ସହିତ କଥା ହେବାକୁ ଚାହେଁ, କେଉଁମାନେ ମୋତେ ଭଲ ପାଉଛନ୍ତି ସେମାନଙ୍କ ସହିତ କଥା ହେବାକୁ ଚାହେଁ। ତ ଓକେ ଫ୍ରେଣ୍ଡସ୍, ତ ମୁଁ ବି ଯାଉଛି ଲାଉ ଜୁସ୍ ବନେଇଦେବି। ହଁ, ଗୋଟେ ସବସ୍କ୍ରାଇବର୍ କହିଥିଲେ, ପଚାରିଥିଲେ କି ଲାଉ ଜୁସ୍ କେମିତି ବନାଉଛନ୍ତି, ପିଉଛନ୍ତି, ସେଇଟା ଦେଖିବା ପାଇଁ। ବଟ୍ ସରି ମ୍ୟାଡ଼ାମ୍, ମୁଁ ଦେଖେଇ ପାରୁନି, କାହିଁକିନା ମୋତେ ସମୟ ଏବେ ବହୁତ ଅଭାବ। ଯେତେବେଳେ ସମୟ ହେବ ନା, ମୁଁ ଆପଣମାନଙ୍କୁ ନିହାତି ଦେଖେଇବି। କିନ୍ତୁ ତାର ଉପକାରିତା ମୁଁ ଆପଣମାନଙ୍କୁ କହିସାରିଛି ମୋ ପୂର୍ବ ଭିଡ଼ିଓରେ। ତ ସବୁବେଳେ ପିଅନ୍ତୁ, ବହୁତ ବଢ଼ିଆ, ୱେଟ୍ ଲୁଜ୍ ହେବ, ୱିଥ୍ ଆପଣଙ୍କର ହାର୍ଟ ଠିକ୍ ରହିବ। ତ ମୁଁ ତ ସବୁବେଳେ ପିଏ ସକାଳୁ ଉଠିକିରି, ତ ଆପଣମାନେ ବି ପିଅନ୍ତୁ, ବହୁତ ବଢ଼ିଆ ଜିନିଷ। ତ ଆଉ ବହୁତ ସାରା ଭଲ ପାଇବା ଦେଉଥିବାରୁ ବହୁତ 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 ଧନ୍ୟବାଦ ଆପଣମାନଙ୍କୁ। ତ ଓକେ ଫ୍ରେଣ୍ଡସ୍, ଏବେ ପାଇଁ ରହୁଛି। ପୁଣି କଥା ହେବି ଆପଣମାନଙ୍କ ସହିତ ଯେତେବେଳେ ସରିବ ନା, ମାନେ ଲାଉ ଜୁସ୍ ପିଇ ସାରିବି, ରେଡ଼ି ହେଇଯିବି ପୁରା ପାର୍ଲର ଯିବା ପାଇଁ, ସେତେବେଳେ ଆପଣମାନଙ୍କ ସହିତ କଥା ହେବି। Okay friends, bye bye. Hello friends, ମୁଁ ପୁଣି ଆସିଗଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଦେଖନ୍ତୁ, ଏଇଟା ହେଲା ଲାଉ ଜୁସ୍। ତ ଆର ବେନିଫିଟ୍ କ'ଣ ସବୁ ମୁଁ ଆପଣମାନଙ୍କୁ ଜଣେଇ କହିଦେଇଛି ଆଗରୁ ଭିଡ଼ିଓରୁ, କିନ୍ତୁ ମୁଁ ସବୁବେଳେ ସକାଳୁ ଏଇଟା ପିଏ ଫ୍ରେଣ୍ଡସ୍। ତ ଦେହ ପାଇଁ ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆପଣମାନେ ସମସ୍ତେ ପିଅନ୍ତୁ, ତ ନିହାତି ସୁସ୍ଥ ରହିବେ, ତ ଭଲ ଲାଗିବ, ଦିନ ସାରା ପୁରା ଫ୍ରେଶ୍ ଲାଗିବ ଆପଣମାନଙ୍କୁ। ତ ମୁଁ ତ ତାର କିଛି ଆଇସ୍ ଫାଇସ୍ ୟୁଜ୍ କରେନି, ଖାଲି ପୁଦିନା ପତ୍ର ୟୁଜ୍ କରେ। ତ ଚେସ୍। ତ ଆମେ ପଖାଳ ଏବେ ଖାଇବୁ, ତ ତା ପାଇଁ ଆଳୁ କାଟି ନେଉଛି ଫ୍ରେଣ୍ଡସ୍, କାହିଁକିନା ମୋତେ ଆଜି ବହୁତ ଇଚ୍ଛା ହେଉଛି ପଖାଳ ଖାଇବା ପାଇଁ। ବହୁତ ଦିନ ପରେ ମୁଁ ଆଜି ପଖାଳ ଖାଇବି ବୋଲି ଚିନ୍ତା କରୁଛି। ତ ସେଥିପାଇଁ ଆଳୁକୁ ଭଲସେ କାଟି ନେଉଛି ଫ୍ରେଣ୍ଡସ୍।
ଆପଣମାନେ ସବୁ କ'ଣ କରୁଛନ୍ତି ଫ୍ରେଣ୍ଡସ୍, ନିହାତି କମେଣ୍ଟ କରିବେ। ମୁଁ ଜାଣିଛି ଆପଣମାନେ ସମସ୍ତେ ମୋତେ ସପୋର୍ଟ କରୁଛନ୍ତି। ଯେବେ ବି ଦେଖୁଛନ୍ତି ମୋତେ ଯିଏ ବି ଭିଡ଼ିଓ ନା, ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯଦି ନୂଆ ଦେଖୁଛନ୍ତି ତ ପ୍ଲିଜ୍ ସପୋର୍ଟ କରନ୍ତୁ। ଦେଖିବେ ମୋ ଭିଡ଼ିଓ ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ପଖାଳ ଖାଇବା ପାଇଁ ଏବେ କାଟି ନେଉଛି ଆଳୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। Okay friends, bye. Okay friends, ତ ଦେଖନ୍ତୁ, ଏବେ ମୁଁ ଗାଧୋଇ ପାଧୋଇ ପଳେଇ ଆସିଛି ପାର୍ଲର। ତ ସକାଳେ ଦେଖାଉଥିଲି କି ମୁଁ ଲାଉ ଜୁସ୍ ପିଉଥିଲି। ତ ପାର୍ଲର ମୁଁ ଆସି ସାରିଲାଣି, ବହୁତ ଟାଇମ୍ ହେଲାଣି ଆସି ସାରିଲାଣି, ବଟ୍ ଭିଡ଼ିଓ ବନେଇ ନଥିଲି, କାହିଁକିନା ଟିକେ ଥକା ଲାଗୁଥିଲା, ତ ଟିକେ ବସି ପଡ଼ିଥିଲି, ତା ଭିଡ଼ିଓ ବନେଇ ପାରିନଥିଲି। ତ ଖାଇକି ବି ପଳେଇ ଆସିଛି। ଆଉ ବଢ଼ିଆ ଜିନିଷଟା ଖାଇଛି, ପଖାଳ ଆଳୁ ଭଜା। ତ ଆଜି କାହିଁ ବହୁତ ଇଚ୍ଛା ହେଲା ପଖାଳ ଖାଇବା ପାଇଁ ଫ୍ରେଣ୍ଡସ୍, ପଖାଳ ଆଳୁ ଭଜା ଖାଇ ନେଇଛି। ତ ଯେହେତୁ ବହୁତ ଦିନ ହେଲା ଖାଇନଥିଲି ପଖାଳ ଆଳୁ ଭଜା, ତ ଆଜି ବହୁତ ଇଚ୍ଛା ହେଲା ପଖାଳ ଆଳୁ ଭଜା ଖାଇବା, ତ ଖାଇ ନେଇଛି। ତ ଆପଣମାନେ ସବୁ କ'ଣ କ'ଣ ଖାଇଛନ୍ତି ବ୍ରେକଫାଷ୍ଟରେ, ନିହାତି କହିବେ। ଆପଣ ତ ବହୁତ ବଢ଼ିଆ ବଢ଼ିଆ ଜିନିଷ ଖାଇଥିବେ। କିଏ ସୁଜି ଖାଇଥିବ, କିଏ ଦୋସା ଖାଇଥିବେ, କିଏ ଇଡ଼ଲି ଖାଇଥିବେ, ବହୁତ ସାରା ଭଲ ଭଲ ଜିନିଷ ଖାଇଥିବେ। ବଟ୍ ମୋତେ ପଖାଳ ବହୁତ ପସନ୍ଦ। ଯେହେତୁ ମୋତେ ସୁଗାର ହେଇଛି, ତ ସେଥିପାଇଁ ମୁଁ ପଖାଳ ଟିକେ ଆଭଏଡ଼ କରେ, ଖାଏନି। ବଟ୍ କିନ୍ତୁ ଆଜି ବହୁତ ଇଚ୍ଛା ହେଲା, ତ ସେଥିଲାଗି ପଖାଳ ଖାଇ ନେଇଛି ଫ୍ରେଣ୍ଡସ୍। ତ ପଖାଳର ଶାନ୍ତି ଭଳିଆ ଜିନିଷ ଦୁନିଆରେ ନାହିଁ ବୋଧହୁଏ। ତ ଓକେ ଫ୍ରେଣ୍ଡସ୍, ତ ଆଜି ଦେଖି ଯଦି ଜାଣିନି ପାର୍ଲରରେ କ'ଣ ଭିଡ଼ିଓ ବନେଇ ପାରିବି କି ନାହିଁ ଫ୍ରେଣ୍ଡସ୍, ଫିର୍ ବି ଚେଷ୍ଟା କରିବି। ଯଦି ପାର୍ଲରରେ କିଛି ଭିଡ଼ିଓ ହେଇପାରିଲା ତ ହେଇପାରିଲା, ୟା ଫିର୍ ଡେଲି ଲାଇଫ୍ ବିଷୟରେ ହିଁ ଦେବି ଆପଣମାନଙ୍କୁ। ତ କ'ଣ କରିବା, ସବୁ ଜିନିଷ ଟିକେ ଟିକେ ଆଡ଼ଜଷ୍ଟ କରିନେବେ ଫ୍ରେଣ୍ଡସ୍। ତ ମୁଁ ଜାଣିଛି ଆପଣମାନେ ବହୁତ ଭଲ ପାଇବା, ବହୁତ ସାରା ଭଲ ପାଇବା ମୋତେ ଦେଉଛନ୍ତି। ମୁଁ ବହୁତ ଖୁସି, ମୋତେ ଖୁସି ବି ଲାଗୁଛି କି ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି ଫ୍ରେଣ୍ଡସ୍। ତ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ ଫ୍ରେଣ୍ଡସ୍, ତ ନିହାତି ଖୁସି ଲାଗିବ ମୋତେ। ଆପଣମାନେ ଏତେ ସାରା ଭଲ ପାଇବା ଦେଲେ ମୋତେ ନିହାତି ଖୁସି ଲାଗିବ ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, ତ ଜାଣୁନାହିଁ ଆଜି କ'ଣ ଦିନରେ ହେଉଛି କ'ଣ ନାହିଁ। ତ ଫିର୍ ବି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଫ୍ରେଣ୍ଡସ୍ ଦେଖିବେ, ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ମୁଁ ଜାଣିଛି ଭଲ ଲାଗିଲେ ବି ଆପଣ ଲାଇକ୍ କରିବେ, ଖରାପ ଲାଗିଲେ ବି ଆପଣମାନେ ଲାଇକ୍ କରିବେ, କାହିଁକିନା ଆପଣମାନେ ବହୁତ ଭଲ ପାଆନ୍ତି ମୋତେ। ମୁଁ ଜାଣି ବହୁତ କମ୍ ଦିନ ଭିତରେ ମୁଁ ଜାଣି ସାରିଲାଣି ଯେ ଆପଣମାନେ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତି। ତ ଓକେ ଫ୍ରେଣ୍ଡସ୍, ତ ଦେଖିବା, ଦେଖାଯାଉ ଆଜି ଭିଡ଼ିଓରେ କ'ଣ କ'ଣ ଅଛି, ମାନେ କ'ଣ ଇଣ୍ଟରେଷ୍ଟିଂ ଅଛି, ଭଲ ଅଛି, ଖରାପ ଅଛି, ମୁଁ ଆଜି କିଛି ବି ଜାଣିନି। ତ ଓକେ ଫ୍ରେଣ୍ଡସ୍, ଏବେ ପାଇଁ ରହୁଛି, ପୁଣି କଥା ହେବି। ହାଇ କହ, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଭଲ ଅଛନ୍ତି ତ? ହ୍ୟାଲୋ ଫ୍ରେଣ୍ଡସ୍, ତ ଏବେ ହେଇଗଲାଣି 2ଟା। ତ ଲଞ୍ଚ ଟାଇମ୍ରେ ବାସ୍ ସକାଳେ କହିଥିଲି ନା ମୁଁ ପଖାଳ ଆଳୁ ଭଜା ଖାଇ ଦେଇଥିଲି ବୋଲି, ତ ମୋତେ ଜମା ବି ଭଲ ଲାଗୁନି। ତ ଜାଣିଥିବେ, ପଖାଳ ଖାଇଦେଲେ ତ ନିଦ ଲାଗେ ନା। ତ
ହ୍ୟାଲୋ, ମୁଁ ଧର୍ମେନ୍ଦ୍ର ପ୍ରଧାନ କହୁଛି। କଣ କହୁଛ?
ସେ କ'ଣ କରୁଛି ମେସିନରେ ବା ଦେଖୁନ।
ଆଉ ସେ ଅପା ଗୁଡ଼ାକ ସେ ମୋର ମାଷ୍ଟର, ହଁ, ମାଷ୍ଟର ମୋର।
ତ ଲିମା ପତଡ଼ି ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ଆଜି ବହୁତ ସାରା ଯେହେତୁ କାମ ଘରେ ଥିଲା, ତ ସେଥିପାଇଁ ସେ ଘରେ କାମ କରୁଥିଲା। ତ ବହୁତ ସାରା ସଫାସଫି ବହୁତ ଥିଲା। ପୁଣି ହଠାତ୍ ନା ବର୍ଷା ହେଲା, ଶୁଖିଥିଲା ସବୁ ଛାତ ଉପରେ ଦୌଡ଼ା ଦୌଡ଼ି ହେଇକି ନେଇକି ଆସିଲେ। ସେ ଅନେଇଥିଲା ବର୍ଷା ହେଲେ ସେ ଓଦା ହେବ। ତ କାହାକୁ କାହାକୁ ଫ୍ରେଣ୍ଡସ୍ ବର୍ଷା ହେଲେ ଓଦା ଲାଗେ? ମୋତେ ତ ବିଲକୁଲ ବି ଭଲ ଲାଗେନି ବର୍ଷାରେ ଓଦା ହେବା ପାଇଁ, କାହିଁକିନା ମୋତେ ତ ବର୍ଷା ଦିନଟା ଭଲ, କିନ୍ତୁ ଫିର୍ ବି ଯେଉଁ କାଦୁଅ ହୁଏ ନା, ମୋତେ ଭାରି କାଦୁଅକୁ ପୋକ ଗୁଡ଼ାକ ଘରେ ପଶିଯାଆନ୍ତି, ମୋତେ ବହୁତ ଅସନା ଲାଗେ। ବଟ୍ ଫିର୍ ବି ବର୍ଷା ଋତୁଟା ବହୁତ ଭଲ, ଥଣ୍ଡା ପାଗ ଦିଏ, ବହୁତ ଗଛ ଗୁଡ଼ା ସବୁ ଛନ ଛନ ଦେଖାଯାଏ। ତ ଏବେ କେହି ଖାଇନାହାନ୍ତି, ମୁଁ ବି ଖାଇନି, ତ ଏବେ ବି ଭଲ ଲାଗୁନି ଖାଇବା ପାଇଁ। ତ ଆଜି ତ ଶନିବାର, ତ ଯେହେତୁ ମାଛ ହିଁ ହେଇଛି, ତ ଦେଖିବା କ'ଣ ହେଉଛି, ଖାଇବି କି ନାହିଁ। ଇଚ୍ଛା ବି ନାହିଁ ଲଞ୍ଚରେ, କାହିଁକିନା ଏମିତି ବ୍ରେକଫାଷ୍ଟ ହେଭି ହେଇଯାଇଛି ନା, ପଖାଳକୁ ଆଳୁ ଭଜା, ତ ଖାଲି ନିଦ ଲାଗୁଛି, କେମିତି ଶୋଇବାର ଅଛି ମୋତେ। ତ କାହା କାହାକୁ ପଖାଳ ଆଳୁ ଭଜା ଭଲ ଲାଗେ? ମୁଁ ଜାଣିଛି ଆପଣ ବହୁତ ଆଇଟମ୍ କରି ଖାଆନ୍ତି, ବଟ୍ ମୋତେ ଆଳୁ ଭଜା ହେଇଗଲା ନା ପଖାଳ ବହୁତ ଭଲ ଲାଗେ। ଆଉ ବାବୁ ମୋର ଖାଇସାରିଲେଣି। ବାବୁ, ବାବୁ, ହାଏ, କେମିତି ଅଛନ୍ତି? ଭଲ? ହଉ, ଜୟ ଜଗନ୍ନାଥ।
ରଖୁଛି, ବାଏ। ତ ମୋ ପୁଅ ବି ଆପଣମାନଙ୍କୁ ବାଏ କହିଦେଇଛି ଫ୍ରେଣ୍ଡସ୍। ମୁଁ ଏବେ ରଖୁଛି ଫ୍ରେଣ୍ଡସ୍, ବାଏ ବାଏ। ପୁଣି ଆପଣମାନଙ୍କ ସହିତ କଥା ହେଉଛି।